ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶାରୁ ଆଣିଛି। ଓଡ଼ିଶା ମେଡ଼ିଭାଲ ହିଷ୍ଟ୍ରିରୁ ଆସୁଥିବା ସମସ୍ତ ପ୍ରଶ୍ନର ଆଜି ଆଲୋଚନା କରିବା। ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର ଗୁଡ଼ିକ କ'ଣ ହେବ, ସେସବୁରୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଓଡ଼ିଶା ସରକାର କୌଣସି ବି ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶା ହିଷ୍ଟ୍ରି ତ ସେଥିରେ ଆସୁଛି, ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମେ କିଛି ପଢ଼ି ନେବା ଓଡ଼ିଶାର ମେଡ଼ିଭାଲ ହିଷ୍ଟ୍ରି ବିଷୟରେ, ତାପରେ ଆମେ MCQ ବେସ୍ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, the region known as Kalinga came under various powerful rulers during the medieval era. Medieval era ସମୟରେ ବହୁତ ପାୱାରଫୁଲ୍ ଲିଡର୍ସ ମାନେ, ପାୱାରଫୁଲ୍ ରୁଲର୍ସ ମାନେ ଆସିକି କଳିଙ୍ଗ ରିଜନକୁ ଶାସନ କରୁଥିଲେ। Among them were the Ganga rulers Gajapati, Bhoi etcetera. ସେଥିମଧ୍ୟରୁ ଗଙ୍ଗ ରୁଲର୍ସ, ଗଜପତି ରୁଲର୍ସ ଆଉ ଭୋଇ ରୁଲର୍ସ ଅନ୍ୟତମ। The rule of Mukunda Deva of Bhoi dynasty further gave rise the Afghan rule in the area. Between the 11th and 16th century CE, Kalinga was gradually replaced by Odra Desha or Utkala and eventually Odisha. ତ ଧୀରେ ଧୀରେ କ'ଣ ହେଲା, 11ରୁ 16 ସେଞ୍ଚୁରୀ ଭିତରେ କଳିଙ୍ଗ ଧୀରେ ଧୀରେ ରିପ୍ଲେସ୍ ହେବାକୁ ଲାଗିଲା। କଳିଙ୍ଗରୁ ତାର ନାଁ ପରିବର୍ତ୍ତନ କରାଗଲା ଓଡ୍ର ଦେଶ, ତାପରେ ପରେ ଉତ୍କଳ ହେଲା, ଆଉ ତାପରେ ପରେ ବର୍ତ୍ତମାନର ଆମେ ଦେଖୁଥିବା ଓଡ଼ିଶା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିନେବା। ଏଠି ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପିରିୟଡ଼ ଆଉ ଇଭେଣ୍ଟ ଗୁଡ଼ିକ ରଖିଛି, ଭଲ ଭାବରେ ଦେଖିନିଅନ୍ତୁ। ଯେତେବେଳେ ଆ ପରେ ଆମେ MCQ ବେସ୍ କ୍ୱେଶ୍ଚିନ୍ ଗୁଡ଼ିକ କରିବା, ସେ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆନ୍ସର୍ ଗୁଡ଼ିକ ମିଳିଯିବ। 1838 ସିରେ କ'ଣ ହେଇଥିଲା ଆପଣଙ୍କର? ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା ଗଙ୍ଗ ଡାଇନେଷ୍ଟିର। ଠିକ୍, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? 1038 ସି। 1135 ସିରେ କ'ଣ ହେଇଥିଲା ନା ଚୋଡ଼ଗଙ୍ଗ ଦେବ ସିଫ୍ଟ କରିଥିଲେ ତାଙ୍କର କ୍ୟାପିଟାଲ ଫ୍ରମ୍ କଳିଙ୍ଗନଗର ଟୁ କଟକ। ପ୍ରଥମେ କଳିଙ୍ଗନଗର ଠାରୁ କଟକ କ୍ୟାପିଟାଲ ସିଫ୍ଟ କରିଥିଲେ ଚୋଡ଼ଗଙ୍ଗ ଦେବ 1135 ସିରେ। ନେକ୍ସଟ ଦେଖନ୍ତୁ, 1250 ସି। 1250 ସିରେ ନରସିଂହ ଦେବ ବନେଇଥିଲେ କୋଣାର୍କ ଟେମ୍ପଲ। ମନେ ରଖିବେ, ମେଡ଼ିଭାଲ ହିଷ୍ଟ୍ରିରେ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, 1250ରେ ନରସିଂହ ଦେବ ବିଲ୍ଡ କରିଥିଲେ କୋଣାର୍କ ଟେମ୍ପଲ। ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି କୋଣାର୍କ ମନ୍ଦିର କିଏ ତିଆରି କରିଥିଲା, ନରସିଂହ ଦେବ ହେବ ଉତ୍ତର। ଯଦି ଆସିବ କେବେ ହୋଇଥିଲା ନା 1250 ସିରେ। 1278 ସିରେ କ'ଣ ହେଇଥିଲା ନା ଅନନ୍ତ ବାସୁଦେବ ଟେମ୍ପଲ ବିଲ୍ଡ ହେଇଥିଲା କୁଇନ୍ ଚନ୍ଦ୍ରିକା। ତ ବହୁତ ସମୟରେ କ୍ୱେଶ୍ଚିନ୍ ଆସେ କି ଅନନ୍ତ ବାସୁଦେବ ଟେମ୍ପଲକୁ କିଏ ବନେଇଥିଲେ, ତ ମନେ ରଖିବେ ରାଣୀ ଚନ୍ଦ୍ରିକା ବନେଇଥିଲେ। 1434 C Gajapati dynasty establish by Kapilendra Deva. 1434 ସିରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ 1513 ଏଡିରେ, ସି ପଳେଇଲା, ଏବେ ଆମର ଏଡି ଆସିଗଲା। ଏଡିରେ କ'ଣ ହେଇଥିଲା ନା କୃଷ୍ଣଦେବ ରାୟ ଇନୋଭେସନ୍ ଇନ୍ ଉଦୟଗିରି। କୃଷ୍ଣଦେବ ରାୟ ଉଦୟଗିରିର ସ୍ଥାପନା କରିଥିଲେ। ନେକ୍ସଟ 1522, 1522 ଏଡିରେ କୁଲି କୁତୁବ ଶାହସ୍ ଇନୋଭେସନ୍। ତ 1522ରେ କ'ଣ ହେଇଥିଲା? କୁଲି କୁତୁବ ଶାହଙ୍କର ଇନଭେନ୍ସନ୍ ହେଇଥିଲା। ଠିକ୍ ଅଛି। ତ କୁଲି କୁତୁବ ଶାହ ଗଲା। ତାପରେ ଆମେ ଦେଖିବା 1541। 1541ରେ ଆପଣଙ୍କର କ'ଣ ହେଇଥିଲା ନା Bhoi dynasty found by Gobinda Bidyadhar. Gobinda ବିଦ୍ୟାଧରଙ୍କ ଦ୍ୱାରା ଭୋଇ ଡାଇନେଷ୍ଟି ଫାଉଣ୍ଡ ହେଇଥିଲା। ତ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟା କ୍ୱେଶ୍ଚିନ୍, ଗୋଟେ ତ ଡେଟ୍ ପଚାରିଲେ ଆପଣଙ୍କର ଆନ୍ସର୍ ମିଳିବ। ଯଦି ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରା କି ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ, ତ ଆପଣଙ୍କର ଆନ୍ସର୍ ରହିବ ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, ଆଶା କରେ ଆପଣଙ୍କୁ ମନେ ରହିଥିବ। ଦେଖନ୍ତୁ ନେକ୍ସଟ 1568ରେ କ'ଣ ହେଇଥିଲା? 1568ରେ Karani dynasty found by Suleiman Khan Karani. Suleiman ଖାନଙ୍କ ଦ୍ୱାରା, ଠିକ୍ ଅଛି, କାରାନୀ ଡାଇନେଷ୍ଟି ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ଫାଉଣ୍ଡ ହେଇଥିଲା।
1576 ମସିହାରେ କ'ଣ ହେଇଥିଲା ନା Battle of Rajmahal, in which Mughals establish their rule in Odisha. ଯେଉଁ ମୋଗଲ ଆସିକି ଓଡ଼ିଶାରେ ରୁଲ୍ସକୁ ଏଷ୍ଟାବ୍ଲିଶ କରିଥିଲେ, ତାଙ୍କ ଦ୍ୱାରା ବ୍ୟାଟେଲ୍ ଅଫ୍ ରାଜମହଲ ହେଇଥିଲା। 1590ରେ କ'ଣ ହେଇଥିଲା? Puri and coastal area went to Mughals. ମୋଗଲଙ୍କ ଦ୍ୱାରା ମୋଗଲ ଆସିଥିଲେ କେଉଁଠିକି? ପୁରୀ ଆଉ କୋଷ୍ଟାଲ ଏରିଆ ଯେଉଁଟା ଅଛି। 1606ରେ କ'ଣ ହେଇଥିଲା? 1606 ଏଡ଼ିରେ Jahangir separated Odisha from Bengal. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ମୁଁ ରେଡ଼୍ ମାର୍କରେ କରିଥିଲି। ତ ଆପଣ ଦେଖନ୍ତୁ, 1606ରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି କି କେବେ ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହେଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବେ। ତ ଯଦି କ୍ୱେଶ୍ଚିନ୍ ଆସୁଛି କେବେ ଓଡ଼ିଶା ବେଙ୍ଗଲ ଠାରୁ ସେପାରେଟ୍ ହେଇଥିଲା, ତାହେଲେ 1606 ମସିହା 6 ଏଡି ଆସିବ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି କି କିଏ ସେପାରେଟ୍ କରିଥିଲେ, ତ ଆନ୍ସର୍ ଆସିବ ଜାହାଙ୍ଗୀର। Next, 1703 AD, Odisha passed into the hands of Naib Nazim of Bengal. ବେଙ୍ଗଲର ନାଏବ ନାଜିମ୍ସଙ୍କ ହାତରୁ କ'ଣ ହେଇଥିଲା? ପାସ୍ ହେଇଥିଲା ଓଡ଼ିଶା। କେବେ? 1703ରେ। 1751ରେ କ'ଣ ହେଇଥିଲା ନା ମରାଠା ରୁଲ୍ ଇନ୍ ଓଡ଼ିଶା। ତ ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି ମରାଠା ଓଡ଼ିଶାକୁ କେବେ ଆସିଥିଲେ, କେବେ ରୁଲ୍ କରିଥିଲେ, ତ 1751 ଆନ୍ସର୍। ଠିକ୍ ଅଛି, ଆଶା କରେ ବୁଝା ପଡ଼ିଥିବ। ଏବେ ଆସିଗଲା ଆମର MCQ ବେସ୍ କ୍ୱେଶ୍ଚିନ୍। ଆମେ କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମ ନମ୍ବର କ'ଣ କହୁଛି ଆପଣଙ୍କୁ? The Gajapati were a medieval Hindu dynasty that rule over Kalinga from. Gajapati dynasty ଯେଉଁଟା ଅଛି, ସେଇଟା ଆପଣଙ୍କର ଥିଲା ଗୋଟେ ହିନ୍ଦୁ ଡାଇନେଷ୍ଟି, ଯେଉଁଟାକି ଓଡ଼ିଶାକୁ, ପୂର୍ବର କଳିଙ୍ଗ ଯେଉଁଟା କୁହାଯାଉଥିଲା, ଆପଣ ବର୍ତ୍ତମାନ ଓଡ଼ିଶା ଶାସନ କରୁଥିଲା କେବେରୁ କେବେ? ତ ଅପସନ୍ ଡି, 1434ରୁ 1541 ପର୍ଯ୍ୟନ୍ତ ଗଜପତି ଡାଇନେଷ୍ଟି ଶାସନ କାର୍ଯ୍ୟ କରିଥିଲା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା who among the following initiated Ganga dynasty in Odisha? ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି କିଏ ଆରମ୍ଭ କରିଥିଲେ? ତ ଆପଣଙ୍କର ଉତ୍ତର ରହିବ ବଜ୍ରହସ୍ତ ପଞ୍ଚମ। ଉତ୍ତର ହେବ ଆପଣଙ୍କର ଅପସନ୍ ସି। କ'ଣ ହେଲା? ବଜ୍ରହସ୍ତ ପଞ୍ଚମ। 3 number question, the kingdom of Odisha reached the zenith of its glory under which dynasty? ତ ଅପସନ୍ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେବ ଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 4 ନମ୍ବର ଦେଖନ୍ତୁ। 4 ନମ୍ବର କହୁଛି, which Ganga ruler build the world famous Konark temple? ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କ ଟେମ୍ପୁଲ ବା କୋଣାର୍କ ମନ୍ଦିର କେଉଁ ରୁଲର୍ସ ବନେଇଥିଲେ, କେଉଁ ଗଙ୍ଗ ରୁଲର୍ସ ବନେଇଥିଲେ, ତାଙ୍କ ନାଁ ପଚାରିଛି। ତ ଏଇଟା ଭେରି ଇଜି, ସିମ୍ପଲ୍, ଇଜି ଠୁ ଆହୁରି ଇଜି ଅଛି ଏଇଟା, ନରସିଂହ ଦେବ ୱାନ୍, ଆପଣ ସମସ୍ତେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। The great poet Jaydev flourished during which dynasty in Odisha? ଆପଣଙ୍କର କେଉଁ ଡାଇନେଷ୍ଟିଙ୍କ ସମୟରେ ଜୟଦେବ ଫ୍ଲୋରିଷ୍ଟ କରିଥିଲେ? ତ ଆପଣଙ୍କର ଉତ୍ତର ହେଉଛି ବି, ଗଙ୍ଗ ଡାଇନେଷ୍ଟିଙ୍କ ସମୟରେ। ଯେତେବେଳେ ଜୟଦେବଙ୍କର ନାଁ ଆସୁଛି, ତ ନିଶ୍ଚିତ ଭାବରେ ଆପଣ ଗଙ୍ଗ ଡାଇନେଷ୍ଟିକୁ ଚୁଜ୍ କରିବେ। Who build the well decorated and well sculpted temple of Konark? କୋଣାର୍କର ଯେଉଁ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିଏ, ତାକୁ କିଏ ତିଆରି କରିଥିଲେ? ନରସିଂହ ଦେବ ୱାନ୍। ଟିକେ କ୍ୱେଶ୍ଚିନ୍ ଓଲଟେଇକି ପଚାରିଛି, ବୁଲେଇକି, କିନ୍ତୁ ସେଇ ଆନ୍ସର ନରସିଂହ ଦେବ ୱାନ୍ ହେବ। ନେକ୍ସଟ ନମ୍ବର ଦେଖିନେବା। What were the province known in Odisha during the period of Ganga dynasty? Ganga dynasty ସମୟରେ ଓଡ଼ିଶାରେ, ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶା ପ୍ରୋଭିନ୍ସକୁ ବୈଶ୍ୟସ ନାମରେ ଜଣାଯାଉଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା 9 number? Sri Chaitanya, the famous Vaishnava saint of Bengal, had come to Odisha during the reign of. ଆପଣଙ୍କ ଜାଣିଥିବେ ଚୈତନ୍ୟ ଦେବ, ଯିଏକି ଜଣେ ବୈଷ୍ଣବ ଧର୍ମର ଫେମସ୍ ସେଣ୍ଟ, ସିଏ ବେଙ୍ଗଲରୁ ଓଡ଼ିଶା ଆସିଥିଲେ। ସେହି ସମୟରେ ଆମ ଓଡ଼ିଶାରେ କେଉଁ ରାଜା ଥିଲେ? ଆପଣଙ୍କର ଥିଲେ ପ୍ରତାପ ରୁଦ୍ରଦେବ ଶାସନ ଗାଦିରେ ଥିଲେ। ଠିକ୍ ଅଛି, 10 ନମ୍ବର କ'ଣ କହୁଛି ନା which river was chosen as the line of demarcation between the Gajapati dynasty and Vijayanagara Empire in 1533 AD? 1513 AD ସମୟରେ କେଉଁ ରିଭରକୁ ବଛା ଯାଇଥିଲା ଗୋଟେ ଲାଇନ୍ ଡିମାର୍କେସନ୍ କରିବା ପାଇଁ, ଗୋଟେ ଲାଇନ୍ ଦେଖାଇବା ପାଇଁ ଗଜପତି ଡାଇନାଷ୍ଟି ଆଉ ବିଜୟନଗର ଏମ୍ପାୟାର ମଧ୍ୟରେ? ତ ଆପଣଙ୍କର ଉତ୍ତର ରହିବ ସି ଅପସନ୍, କୃଷ୍ଣା ଡାଇନାଷ୍ଟି। ଠିକ୍ ଅଛି। 12 ନମ୍ବରଟି ଦେଖିନିଅନ୍ତୁ। ଦ ଗୁଣ୍ଠା ମାଣ ଗୁଣ୍ଠ, ସରି, the ଗୁଣ୍ଠ ମାଣ and Bati, the ଗୁଣ୍ଠ ମାଣ and Bati terms use in Gajapati dynasty denoted what? ଯେଉଁ ଗଜପତି ଡାଇନାଷ୍ଟିରେ ଗୁଣ୍ଠ, ମାଣ ଆଉ ବାଟିର ଟର୍ମକୁ ୟୁଜ୍ କରାଯାଇଥିଲା, ଠିକ୍ ଅଛି। ଆପଣ ଶୁଣିଥିବେ 6 ମାଣ 8 ଗୁଣ୍ଠ। ତ ସେ ଯେଉଁ ଜମିବାଡ଼ି ମାପିବା ଚୁପ କରିବା ସମୟରେ ଆମେ କ'ଣ ଗୁଣ୍ଠ, ମାଣ, ବାଟି ଏହାର ବ୍ୟବହାର କରିଥାଉ। ସେଇଟା ସମସ୍ତେ ବାଟି, ଗୁଣ୍ଠ, ମାଣ ବ୍ୟବହାର କରିଥାଉ। ସେଇଟା ସମସ୍ତେ କ'ଣ ଗଜପତି ଡାଇନାଷ୍ଟି ସମୟରେ ଡୋନେଟ୍ କରାଯାଇଥିଲା। ଆଉ ଏଇଟା କାହାକୁ ଡୋନେଟ୍ କରାଯାଇଥିଲା ନା ଡିଫରେଣ୍ଟ ୟୁନିଟ୍ ଅଫ୍ ଲ୍ୟାଣ୍ଡ। ଠିକ୍ ଅଛି। ଲ୍ୟାଣ୍ଡ, ଜମି ଜମାକୁ ମାପିବା ପାଇଁ ଆମେ ବ୍ୟବହାର କରୁଥିଲା ଏଇ ୟୁନିଟ୍କୁ ଗୁଣ୍ଠ, ମାଣ ଆଉ ବାଟି ବୋଲି କୁହାଯାଏ। ଠିକ୍ ଅଛି। ଆପଣ 6 ମାଣ 8 ଗୁଣ୍ଠ ପଢ଼ିଥିବେ, ସେଠି ଆପଣ ପଢ଼ିଥିବେ କିମ୍ବା ପିକ୍ଚର ବି ଦେଖିଥିବେ, ଆପଣ ସେଠୁ ଏସବୁ ନିଶ୍ଚିତ ଭାବରେ ଜାଣିଥିବେ। 13 ନମ୍ବର ଦେଖିବା, ଦ ରାଇଜ୍ ଅଫ୍ ସାରଳା ୟୁଗ। ଠିକ୍ ଅଛି। ସାରଳା ଯୁଗ ଯେଉଁଟା ଆମେ କହିବା ଓଡ଼ିଆରେ, in medieval Odisha is most important contribution of which dynasty? Sarala ଯୁଗ ମେଡିଭାଲ ଓଡ଼ିଶାରେ କେଉଁ ଡାଇନେଷ୍ଟିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଥିଲା? ଆନ୍ସର୍ ହେବ ଆପଣଙ୍କର ଗଜପତି dynasty. 14 number, who was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ଡାଇନେଷ୍ଟି ଯେଉଁ ସ୍ଥାପିତ ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର। କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number. Govinda Vidyadhar recognized river Godavari as the boundary between Golconda and Odisha by signing a treaty with whom? ତ ଆପଣ ଜାଣିଥିବେ କି ଆମର ବାଉଣ୍ଡରୀ ତିଆରି ହେଇଥିଲା ଗୋଲକଣ୍ଡା ଆଉ ଓଡ଼ିଶା ଭିତରେ ମଧ୍ୟରେ। ତ ଏଇ ଗୋବିନ୍ଦ ବିଦ୍ୟାଧର ତାକୁ ରେକଗ୍ନାଇଜ୍ କରିଥିଲେ। ଆଉ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ହେଉଛି ସି, ସୁଲତାନ ଅଫ୍ ଗୋଲକୋଣ୍ଡା। ଠିକ୍ ଅଛି। କାହା ସହିତ ଟ୍ରିଟି ହେଇଥିଲା ଆମର? ଗୋଲକୋଣ୍ଡା ସହିତ ଯେହେତୁ ହେଇଥିଲା, ତ ଗୋଲକୋଣ୍ଡାର ସୁଲତାନଙ୍କ ସହିତ ହେଇଥିଲା। 16 ନମ୍ବର କ'ଣ କହୁଛି? When did the Mukunda Deva ascend the throne of Odisha? ତ ଆପଣଙ୍କର ଅପସନ୍ ରହିବ ଏ, 1560ରେ ଆସିଥିଲେ ମୁକୁନ୍ଦ ଦେବ। 17 number, when did the Muslim rule in Odisha began? ମୁସଲମାନ ଶାସନ ଓଡ଼ିଶାରେ କେବେଠୁ ଆରମ୍ଭ ହୋଇଥିଲା? 1568 ମସିହା ଠାରୁ ଓଡ଼ିଶାରେ ମୁସଲମାନ ଶାସନ ଆରମ୍ଭ ହୋଇଥିଲା। 18 number, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ରୁଲର, ମୁସଲମାନ ଶାସକ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ଥିଲେ ଅପସନ୍ ସି, ସୁଲେମାନ କାରାନୀ। ଠିକ୍ ଅଛି। ସୁଲେମାନ ଥିଲେ ଆପଣଙ୍କର ପ୍ରଥମ ମୁସଲମାନ ଶାସକ। ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟି, ମନେ ରଖିଥିବେ। 20 ନମ୍ବର ଦେଖନ୍ତୁ, Whom what was Kalapahar in context of medieval history of Odisha? ଓଡ଼ିଶାର ମେଡିଭାଲ ହିଷ୍ଟ୍ରିରେ କଳା ପାହାଡ଼ କଣ୍ଟେକ୍ସଟ ଯେଉଁ ଥିଲା ଆପଣଙ୍କର, ଠିକ୍ ଅଛି, ସେ କିଏ ଥିଲେ? ହିନ୍ଦୁ ଜେନେରାଲ ଅଫ୍ ସୁଲେମାନ କାରାନୀ। ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର୍। 21, Odisha was divided into how many Sarkars under Akbar's reign? ଆକବରଙ୍କ ସମୟରେ ଓଡ଼ିଶାକୁ କେତେଟି ସରକାରରେ ବିଭକ୍ତ କରାଯାଇଥିଲା? ଅପସନ୍ ଡି, ପାଞ୍ଚଟି ସରକାରରେ ବିଭକ୍ତ କରାଯାଇଥିଲା। Which of the following was not one of the five Sarkar under Akbar's reign? 22 number question ଆପଣଙ୍କୁ କହୁଛି କି ଆକବରଙ୍କ ସମୟରେ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା ଓଡ଼ିଶାକୁ, ଓଡ଼ିଶାର ସରକାରକୁ, ତା ଭିତରୁ ଏ ଅପସନ୍ ଭିତରୁ କେଉଁଟା ନୁହେଁ? କଟକ ତ ଆପଣଙ୍କର ଥିଲା, ଜଳେଶ୍ୱର ବି ଥିଲା, ଭଦ୍ରକ ବି ଥିଲା, କିନ୍ତୁ ଏ ବିଦାର କ'ଣ ଏଇଟା? ବିଦାର କିଛି ନଥିଲା। ଠିକ୍ ଅଛି। ତ ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23 number, under which Mughal empire Odisha became a separate Subah? ତ ଆପଣଙ୍କୁ କହୁଛି କି ମୋଗଲ ଏମ୍ପାୟାରଙ୍କ ସମୟରେ, ଠିକ୍ ଅଛି, କେଉଁ ମୋଗଲ ଏମ୍ପାୟାରଙ୍କ ସମୟରେ ଓଡ଼ିଶା ଗୋଟେ ସେପାରେଟ୍ ସଭାରେ ପରିଣତ ହୋଇଥିଲା? ଆପଣଙ୍କର ବି ଅପସନ୍ ଜାହାଙ୍ଗୀର ହେଉଛି ଠିକ୍ ଉତ୍ତର, ଜାହାଙ୍ଗୀରଙ୍କ ସମୟରେ। 24 ନମ୍ବର କ'ଣ କହୁଛି ନା, which place in Odisha was the seat of Mughal administration during Shah Jahan's reign? ଶାହଜାହାନଙ୍କ ସମୟରେ ଓଡ଼ିଶାର, ଓଡ଼ିଶା ଷ୍ଟେଟ୍ର ମୋଗଲ ଆଡ଼ମିନିଷ୍ଟ୍ରେସନ୍ ସମୟରେ କ'ଣ ହେଇଥିଲା ନା କେଉଁ ପ୍ଲେସ୍, କେଉଁ ଜାଗା ଥିଲା, କେଉଁ ଜାଗାରେ ସିଟ୍ ଥିଲା ତାଙ୍କର? ଠିକ୍ ଅଛି, କାହାର? ମୋଗଲ ଆଡ଼ମିନିଷ୍ଟ୍ରେସନର ଶାହଜାହାନଙ୍କ ପିରିୟଡ଼ରେ ଓଡ଼ିଶାର କେଉଁ ଜାଗାରେ ତାଙ୍କର ସିଟ୍ ଥିଲା? ତ ଅପସନ୍ ବି କଟକରେ ଥିଲା। 25 ନମ୍ବର କହୁଛି, during which reign Murshid Quli Khan, Murshid Quli Khan became the governor of Odisha? ତ କାହା ସମୟରେ, କାହା ରିଜନରେ, ଠିକ୍ ଅଛି, ମୁର୍ଶିଦ କୁଲି ଖାନ ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ? ଆପଣଙ୍କର ଆନ୍ସର ରହିବ ଔରଙ୍ଗଜେବ। 26 number, who built a Qudam Rasul at Baleswar? ବାଲେଶ୍ୱରରେ, ଠିକ୍ ଅଛି, କୁଦାମ ରସୁଲ କିଏ ବନେଇଥିଲେ? ତ ଅପସନ୍ ଏ ଆପଣଙ୍କର ଠିକ୍ ଉତ୍ତର ରହିବ, ମହମ୍ମଦ ତାକି ଖାନ। ମହମ୍ମଦ ତାକି ଖାନ ବନେଇଥିଲେ। 27 ନମ୍ବର କହୁଛି, which Naib Nazims attack the Jagannath temple of Puri? ପୁରୀର ଜଗନ୍ନାଥ ଟେମ୍ପଲକୁ କେଉଁ ନାଏବ ନଜିମ୍ସ ଆଟାକ୍ କରିଥିଲେ? ତ ଆପଣଙ୍କର ଅପସନ୍ ରହିବ ଡି। ଅପସନ୍ ଡି ଆପଣଙ୍କର ମହମ୍ମଦ ତାକି ଖାନ ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିବି MCQ ବେସ୍ର। ଆପଣଙ୍କୁ ମୁଁ ଅଲରେଡ଼ି ମେଡ଼ିଭାଲ ହିଷ୍ଟ୍ରି ବି ପଢ଼େଇଦେଲି, ଆର ପୂର୍ବ କ୍ଲାସ୍ରେ ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ବି ପଢ଼େଇଛି ଓଡ଼ିଶାର। ତ ଆସନ୍ତାକାଲିର କ୍ଲାସ୍ରେ ମୁଁ ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି କ୍ଲାସ୍ ନେଇକି ଆସିବି। କ୍ଲାସ୍ଟିକୁ ଦେଖିବା ପାଇଁ ବିଲକୁଲ ଭୁଲିବେନି। Thank you so much ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପଫୁଲ୍ ମିଳୁଥିବ, କିଛି ନଲେଜ୍ ମିଳିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଏଗେନ୍ thank you.